ଆଜିଠୁ ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ପାଟନାର ଗାନ୍ଧୀ ମଇଦାନରେ ଶପଥ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ପୂର୍ବାହ୍ନ 11:30ରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ଶୀତବେଳେ ଓଡ଼ିଶା ଉପରେ ଘନଉଛି ପୁଣି ଏକ ଲଘୁଚାପ। ଆସନ୍ତା 22ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। କେତେ ରହିବ ପ୍ରଭାବ, କେଉଁଠି ଅଧିକ ପ୍ରଭାବ ପଡ଼ିବ, ହୋଇନି ସ୍ପଷ୍ଟ। ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। ସୁନ୍ଦରଗଡ଼ କୋଇଡ଼ାରେ ଏକ ବେସରକାରୀ ପରିବହନ ଅଫିସରୁ ରାତିରେ ଲୁଟି ନେଲେ 3 ଲକ୍ଷରୁ ଅଧିକ ଟଙ୍କା। 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟି ଚମ୍ପଟ। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀଙ୍କ ସମେତ ଦୁଇଟି ଟିମ୍ କରିଛନ୍ତି ତନାଘନା। ଭୁବନେଶ୍ୱର ଧଉଳି ନିକଟରୁ ଧରାପଡ଼ିଲା ଧଳା ଜହର। ବ୍ରାଉନସୁଗର ଡିଲ୍ ବେଳେ ଦୁଇ ନିଶା ବେପାରୀଙ୍କଠାରୁ ଜବତ କଲା ଏସ୍ଟିଏଫ୍। ବାଙ୍କି କଳାପଥରର ଜଣେ ଏବଂ ଖୋର୍ଦ୍ଧା ଶରଧାପୁରର ଅନ୍ୟ ଜଣେ ଗିରଫ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବାଇକ୍ ଏବଂ ଦୁଇଟି ମୋବାଇଲ ଜବତ। ଗାଁ ମୁହାଁ ହାତୀ। ନୂଆପଡ଼ା କୋମନା ରେଞ୍ଜ ଝରଣାମାଲ ଗାଁ ନିକଟରେ ବୁଲୁଛନ୍ତି 30 ଟିକିଆ ହାତୀପଲ। ସେପଟେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ରେଞ୍ଜରେ ହାତୀ ଉପଦ୍ରବ। ହାତୀ ପାଇଁ ନୟାନ୍ତ ସ୍ଥାନୀୟ ବାସିନ୍ଦା। ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ତୋଟା ଗାଁରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣରେ ଜଳିଗଲା ଦୋକାନ। ଦୋକାନରେ ଥିବା ସମସ୍ତ ସାମଗ୍ରୀ ଜଳି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏବଂ ଶୀତର ଆଗମନରେ ଚିଲିକାର ଶୋଭା ବଢ଼ାଇଲେଣି ବିଦେଶୀ ପକ୍ଷୀ। ପହଞ୍ଚିଲେଣି 50ରୁ ଉର୍ଦ୍ଧ୍ୱ ପ୍ରଜାତିର ଲକ୍ଷାଧିକ ବିଦେଶାଗତ ବିହଙ୍ଗ। ଏଥର ଅଧିକ ପର୍ଯ୍ୟଟକଙ୍କ ସମାଗମ ହେବା ନେଇ ଆଶା। ପକ୍ଷୀ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗର ବ୍ୟାପକ ପଦକ୍ଷେପ।